ସ୍ନେହର ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଳିତ ହେଉଥିବା ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ମନଛୁଆଁ ଭାଷଣଟିଏ ଆସ ପ୍ରସ୍ତୁତ କରିବା। ସମ୍ମାନନୀୟ ସଭାପତି ମହାଶୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ସହପାଠୀଗଣ ତଥା ମୋର ସ୍ନେହର ଭାଇ ଓ ଭଉଣୀମାନେ, ଆଜି ଏକ ପବିତ୍ର ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏହି ନଭେମ୍ବର ମାସ 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳନ କରୁଅଛୁ। ଆଜିର ଶିଶୁ କାଲିର ନାଗରିକ। ଶିଶୁ ହେଉଛନ୍ତି ଦେଶର ତଥା ପୃଥିବୀର ନିର୍ମାଣକାରୀ, ଏ ସାରା ଜଗତର ଧାରଣକର୍ତ୍ତା। ଏହା କିପରି? ଶିଶୁଟି କ୍ରମେ କ୍ରମେ ଶିକ୍ଷା ଦୀକ୍ଷା ପାଇ ବଡ଼ ହେବ ଏବଂ ତା'ର ଉପଲବ୍ଧ ସମସ୍ତ ଶାରୀରିକ ଓ ମାନସିକ ଜ୍ଞାନକୁ ଦେଶ ଓ ଜାତିର ହିତରେ ବ୍ୟବହାର କରିବ, ଯଦ୍ୱାରା କେବଳ ଦେଶ କାହିଁକି, ସାରା ମାନବ ଜାତି ଏତଦ୍ୱାରା ଉପକୃତ ଓ ଉନ୍ନତ ହେବ। ତେଣୁ ମାନବ ଶିଶୁର ମାନସିକ ଓ ଶାରୀରିକ ବିକାଶ ନିମନ୍ତେ ସମସ୍ତେ ସର୍ବଦା ସଜାଗ ରହିବା ଆବଶ୍ୟକ। ସର୍ବାଗ୍ରେ ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ନିମନ୍ତେ ସମାଜ ତତ୍ପର ହେବା ବାଞ୍ଛନୀୟ। ଏହି କଥାକୁ ଉପଲବ୍ଧି କରିଥିଲେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତଥା ଆମର ପ୍ରିୟ ଚାଚା ନେହେରୁ। ଶିଶୁର ଉନ୍ନତିରେ ଦେଶର ଉନ୍ନତି ସମ୍ଭବ, ଏକଥା ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ତାଙ୍କର ଶୁଭେଚ୍ଛୁମାନେ ପ୍ରିୟ ନେତାଙ୍କର ଜନ୍ମଦିବସ ପାଳନ ନିମନ୍ତେ ଇଚ୍ଛୁକ ଥିବା ସମୟରେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଓ ଏହି ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। ଏହି ମହାନ ନେତାଙ୍କର ଜନ୍ମ ହୋଇଥିଲା 1889 ମସିହା ନଭେମ୍ବର ମାସ 14 ତାରିଖ ଆଲାହାବାଦ ସହରର ଆନନ୍ଦ ଭବନରେ। ପିତା ପଣ୍ଡିତ ମୋତିଲାଲ ନେହେରୁ ଓ ମାତା ସ୍ୱରୂପାରାଣୀଙ୍କର ସେ ଥିଲେ ସୁଯୋଗ୍ୟ ସନ୍ତାନ, ଯିଏକି ଜୀବନର ସମସ୍ତ ଭୋଗବାସନକୁ ପରିତ୍ୟାଗ କରି ମା ଭାରତଭୂମିର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ନିଜ ଜୀବନକୁ ସମର୍ପି ଦେଇଥିଲେ। ପ୍ରାଥମିକ ଶିକ୍ଷା ଶେଷ ପରେ ବିଦେଶରେ ଉଚ୍ଚଶିକ୍ଷା ସମାପ୍ତ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ସେ ଆଲାହାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ମାତ୍ର ଗାନ୍ଧିଜୀଙ୍କର ଅହିଂସା ନୀତିରେ ଆକୃଷ୍ଟ ହୋଇ ପ୍ରିୟ ଭାରତଭୂମିକୁ ବିଦେଶୀ କବଳରୁ ରକ୍ଷା କରିବା ନିମନ୍ତେ ଏକାଧିକ ବାର କାରାବରଣ ସେ କରିଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା ଓ ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ଏବଂ ଅନେକ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରି ଦେଶ ଓ ଦଶର ଉନ୍ନତି ସାଧନ କରିଥିଲେ। ଶେଷରେ ଆମର ଏହି ପ୍ରିୟ ନେତା, ମହାନ ଜନନାୟକ 1964 ମସିହା ମେ 27 ତାରିଖରେ ଇହଲୋକ ପରିତ୍ୟାଗ କରିଥିଲେ। ତାଙ୍କ ମତରେ ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ଏଣୁ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭର କରିଥାଏ। ସେଥିପାଇଁ ଶିଶୁମାନେ ସର୍ବଦା ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ନେହେରୁଙ୍କ ମତରେ ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ସୁତରାଂ ଶୈଶବରୁ ଶିଶୁମାନଙ୍କର ସୁଗୁଣ ବିକାଶ ପ୍ରତି ରାଷ୍ଟ୍ର ଧ୍ୟାନ ଦେବା ଉଚିତ। ତେଣୁ ଏହି ଦିନଟିକୁ ଆମ ଦେଶବ୍ୟାପୀ ପାଳନ କରାଯାଉଛି। ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଏହି ଦିବସଟିକୁ ମହାସମାରୋହରେ ପାଳନ କରାଯାଉଛି। ଏବେ ସରକାରୀ ସ୍ତରରେ ଏହି ଦିବସଟିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଦ୍ୟାଳୟସ୍ତରୀୟ, କ୍ଲଷ୍ଟରସ୍ତରୀୟ, ବ୍ଲକସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାମାନ ଅନୁଷ୍ଠିତ କରାଯାଉଛି। ଚିତ୍ରାଙ୍କନ, ବକ୍ତୃତା, ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଅଛି। ଶିଶୁ ହସିଲେ ଦୁନିଆ ହସେ। ଏଣୁ ଶାରୀରିକ ଓ ମାନସିକ ସ୍ତରରେ ଶିଶୁମାନଙ୍କର ଯତ୍ନ ନେବା ଆମ ସମସ୍ତଙ୍କର ପ୍ରମୁଖ କର୍ତ୍ତବ୍ୟ ଅଟେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।